ଆସନ୍ତାକାଲି ଭଞ୍ଜନଗର ଯାତ୍ରାରେ ତୃତୀୟ ରଜନୀରେ ପୁଣି ଥରେ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଶୋ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଲା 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 ହୋ।
ଭଞ୍ଜନଗର ଆଜି ଦ୍ୱିତୀୟ ରାତିରେ ଆସିକି ପହଞ୍ଚିଲୁ ଆମେ। ଯିବା ରାସ୍ତାରେ ଭିଡ଼ ପ୍ରବଳ। କୋଣାର୍କ ଗଣନାଟ୍ୟ ଭିତରୁ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ ଭିଡ଼, ଦେଖନ୍ତୁ ଯାତ୍ରା ମେଲୋଡି ମଝିରେ ବନ୍ଦ ଅଛି କୋଣାର୍କ ଗଣନାଟ୍ୟ ଭଞ୍ଜନଗର। ଦର୍ଶକଙ୍କ ଏତେ ମାତ୍ରାରେ ଭିଡ଼ ତ ସମସ୍ତଙ୍କୁ ନିୟନ୍ତ୍ରଣ ଭିତରେ ରଖିବା ମଧ୍ୟ ବହୁତ କଷ୍ଟ ହେଇଯାଉଛି। ମା ଠାକୁରାଣୀଙ୍କ ଯାତ୍ରା।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରୁଛୁ, ଦୟାକରି ନିଜ ନିଜ ସିଟ୍ରେ ବସିଯାଆନ୍ତୁ ଆଜ୍ଞା। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ କୋଣାର୍କ ଗଣନାଟ୍ୟ ଦ୍ୱିତୀୟ ରାତିରେ ହାଉସଫୁଲ୍। ଆଉ ଆଜି ଟିକଟ କାଉଣ୍ଟର ମଧ୍ୟ ସନ୍ଧ୍ୟାରୁ ହିଁ ବନ୍ଦ ଥିଲା। ଆଉ ଦର୍ଶକ ବନ୍ଧୁମାନଙ୍କର ନାହିଁ ନଥିବା ଭିଡ଼। ଆଉ ଭଞ୍ଜନଗରରେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ନାଟକ ପ୍ରତି ଗଞ୍ଜାମ ଯାତ୍ରା ପ୍ରେମୀଙ୍କ ଅହେତୁକ ଭଲ ପାଇବା ଆଜି ପ୍ରମାଣ କରିଦେଉଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଯାତ୍ରାରେ କୋଣାର୍କ ଗଣନାଟ୍ୟର ଯେଉଁ ନାଟକୀୟ ଚାହିଦା, ନାଟକ ପ୍ରତି ସମସ୍ତଙ୍କର ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା, ବହୁତ ଭଲ ଲାଗୁଛି ଆଜ୍ଞା। ଗଞ୍ଜାମ ଜିଲ୍ଲାରେ ଏହି ଭଲ ପାଇବାକୁ ଆଖି ଆଗରେ ରଖି ତୃତୀୟ ଥର ପାଇଁ ପୁଣି ଥରେ ସେହି ନାଟକ, ସୁନ୍ଦର ନାଟକ।
ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର, ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ମାଗିବିନି। ମା ତୋ ବିନା ମୁଁ ବଞ୍ଚି ପାରିବିନି। ମା ତୋ ବିନା ମୁଁ ରହିପାରିବିନି।
ଆମେ କୋଉ କ୍ୟାମ୍ପ ଯିବା, ହାସ୍ୟ ଅଭିନେତା କେଳୁ ଭାଇଙ୍କ ମୁହଁରୁ ଶୁଣିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର।
ଭାଇ, ଆମେ ଆସୁଛନ୍ତି କୋଉ କ୍ୟାମ୍ପକୁ ଭବିଷ୍ୟତରେ?
ଆମେ ଯିବା ଦଶପଲ୍ଲା, 23, 24, 25 ପରା।
ଏଇ ମାସ।
ନୟାଗଡ଼ ଦଶପଲ୍ଲା।
ନୟାଗଡ଼ ଦଶପଲ୍ଲା।
ଆଜ୍ଞା।
ମହାବୀର କ୍ଷେତ୍ର।
ହଁ।
ମହାବୀର ଯାତ୍ରା କମିଟି।
ହଁ।
ଦଶପଲ୍ଲା।
ଦଶପଲ୍ଲା।
ଆମ ପ୍ରଭା ଭାଇ, ପ୍ରଭା ଭାଇଙ୍କ ଗାଁ।
ପ୍ରଭାବୁ ତ ଇଏ ସଂସ୍ଥା କରିଛି ଆଉ ଆମକୁ ନେଇଛି ସେଠିକି। ଆଉ ଥରେ ବି ଯାଉଥିଲୁ।
ଆଚ୍ଛା।
ଆଉ ଏଥର 23, 24, 25ରେ ଆମର ହବ ଆଉ।
3 ଦିନ ପାଇଁ?
3 ଦିନ ପାଇଁ।
ଆଚ୍ଛା।
ଆମେ ଶୁଣୁଛୁ ଆଉ ଗୋଟେ ରାତି କୁଆଡ଼େ ବଢିବ ସେଠି।
କୋଉଠି?
ଦଶପଲ୍ଲା।
ବଢିବ କି କମିବ ସେଟା ଗଲା ପରେ ଜଣା ପଡିବ। ମୋ ପାଖରେ କିଛି ଅପଡେଟ୍ ନାହିଁ। ଯଦି ହୁଏ ତମେ ଶୁଣିତ, ମୁଁ ତ ଜାଣିନି। ଦେଖିବା ଯାହା ବି ହଉ, 23 ତାରିଖରୁ କିନ୍ତୁ ଆରମ୍ଭ। 23ରୁ ଆରମ୍ଭ, ଶେଷ ହବ କୋଉ ଦିନ ଦର୍ଶକ କହିବେ ଆଉ।
କହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲା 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 ହୋ।
ଭାଇଙ୍କୁ ଦେଖେଇବି ତ କ୍ୟାମେରାରେ? ଆଉ ଦେଖେଇବି। ଆଉ ତୁ କୋଉଦିନ ଆସିଲୁ ଗଞ୍ଜାମ ଜିଲ୍ଲାକୁ?
ମୁଁ ଫାଷ୍ଟ ଦିନ ଆସିଲାଣି।
ଆସିକି ବୁଲାବୁଲି କରୁଛୁ, ମେଳା ଦେଖୁଛୁ, ମେଳା ବୁଲୁଛୁ, ଆଉ ଦୋଳିରେ ବସିଛୁ? ଦୋଳିରେ ବସିନୁ? ଦୋଳିରେ ବସିଲେ ଡର ଲାଗୁଛି? ଡରୁନୁ?
ବାବା ତ ବୁଲିବାକୁ ନେଇନାହାନ୍ତି।
ତୋ ବାବା ତୋତେ ବୁଲିବା ପାଇଁ ନଉନାହାନ୍ତି? କ'ଣ ପାଇଁ ନଉନାହାନ୍ତି?
ବାବା ତ ଖାଲି ଶୋଉଛନ୍ତି।
ମାନେ ବାବା ଖାଲି ଶୋଉଛନ୍ତି, ମାନେ ଏତେ ନିଦ ତାଙ୍କର, ବିଲକୁଲ ନଉନାହାନ୍ତି। ଆଉ ତୁ ବୁଲିବା ପାଇଁ ଚାହୁଁଛୁ କି? ତୁ ବୁଲିବା ପାଇଁ ଚାହୁଁଛୁ, କିନ୍ତୁ ବାବା ତୋତେ ନଉନାହାନ୍ତି। ତାହେଲେ ବାବାଙ୍କୁ କହିବାକୁ ପଡ଼ିବ। ଆଉ
ମୁଁ ଜାଣିନଥିଲି ମେଳା ଅଛି ବୋଲି।
ମାନେ ଏଇ ଜାଗାରେ ମେଳା ହଉଛି ବୋଲି ତୁ ଜାଣିନୁ? ମା ଠାକୁରାଣୀଙ୍କ ଯାତ୍ରା ଚାଲିଛି ପରା ଭଞ୍ଜନଗରରେ।
ମୁଁ ତ ଜାଣିନି, ମତେ ତ କେହି କହିନାହାନ୍ତି।
ମାନେ ତୋତେ କେହି କହିନାହାନ୍ତି? ତା ମେଳା ହଉଛି ତାକୁ କିଏ କହିନାହାନ୍ତି ଏଇଠି? ଆଉ ସେ କହୁଛି ପରା ମୋତେ କିଏ କହିନାହାନ୍ତି ବୋଲି। ତ ନାଇଁ, କାଲି ଯିବୁ ନା? ସେ କହୁଛି ମୋ ବାବା ଶୋଉଛନ୍ତି ଆଉ ମୋତେ ନଉନାହାନ୍ତି, ଆଉ ମୋତେ କିଏ ମେଳା ହେଉଛି ବୋଲି ଏଠି କିଏ କହୁନାହାନ୍ତି। ମାନେ ତାକୁ କିଏ କହୁନାହାନ୍ତି। ମାନେ ତୁ ଛୋଟ ଛୁଆ, ମାନେ ତୋତେ ଠକୁଛନ୍ତି ସମସ୍ତେ ନା? ମୁଁ କହିଦେଲି ନା? ହଉ। ଓମ କୁମାର, ପଙ୍କଜ ଭାଇ, ଭୀମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭାଇ, ଆମେ ନେକ୍ସଟ କ୍ୟାମ୍ପ ଆଉ କିଛି ଦିନ ପରେ ଆମେ କୋଉ ଜାଗା ଆସୁଛନ୍ତି, କୋଉ ତାରିଖରୁ କୋଉ ତାରିଖ ଭାଇ ପଙ୍କଜ ଭାଇ?
पहले ओम भाई बोलेगा।
ହଁ, ଆଚ୍ଛା,
मैं उनको ही बोलूंगा कि वो बोले।
ମେ ମାସ 23, 24, 25।
ମେ 23, 24, 25 କୋଉ ଜାଗା ଓମ ଭାଇ?
अच्छा, मई के महीने में 23, 24, 25।
ହଁ, ନୟାଗଡ଼
ନୟାଗଡ଼ ଦଶପଲ୍ଲା।
नयागढ़ दसपल्ला।
ଦଶପଲ୍ଲା। ଆଚ୍ଛା, ନୟାଗଡ଼ ଦଶପଲ୍ଲା। ଆମ ପ୍ରଭା ଭାଇ ଯିଏ ଆସନ୍ତି, ପ୍ରଭା ଭାଇ, ତାଙ୍କ ଗାଁ, ତାଙ୍କ କମିଟି ମହାବୀର କମିଟି,
ହଁ,
महावीर को।
ମହାବୀର କମିଟି ଆଉ ମହାବୀର କ୍ଷେତ୍ର। ସେ ଜାଗା ହେଉଛି ମହାବୀର କ୍ଷେତ୍ର।
अच्छा,
ବଜରଙ୍ଗବଲିଙ୍କ ଜାଗା ହେଉ।
ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ବୀର ବଜରଙ୍ଗବାଲି, ମହାବୀର କ୍ଷେତ୍ର।
वीर बजरंग बली, जय श्री राम, जय हनुमान।
ଜୟ ଶ୍ରୀରାମ। ତ ଓମ କୁମାର, କ'ଣ କହିବ ଭାଇ ସେଇ କ୍ୟାମ୍ପ ଦର୍ଶକ ବନ୍ଧୁମାନଙ୍କୁ?
दसपल्ला हम बहुत दिनों के बाद जा रहे हैं शायद।
ବହୁତ ଦିନ ପରେ। ହଁ, ଆଚ୍ଛା,
हाँ, उम्मीद यही करेंगे कि अभी तो जो माहौल हमारा चल रहा है, ତୁ ବୋଧେ ମୋ ଭାଗ୍ୟରେ ନା हूँ।
ହଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ଆମର ଭଞ୍ଜନଗରରେ ମଧ୍ୟ ହ୍ୟାଟ୍ରିକ୍ ମାରିଲା ସେଇ ନାଟକ ଭାଇ, ଲଗାତାର 3 ରାତି ଧରି ହାଉସଫୁଲ ନା ପଙ୍କଜ ଭାଇ?
तो जी हाँ,
3 ରାତି ଗୋଟିଏ ନାଟକ ଭାଇ,
ନିଶ୍ଚିନ୍ତ ନିଶ୍ଚିନ୍ତ। ପୁଣି ହଠାତ୍ କ୍ୟାମ୍ପଟା ହେଇକି 2 ଦିନ ଭିତରେ କ୍ୟାମ୍ପଟା।
2 ଦିନ ଭିତରେ କ୍ୟାମ୍ପ, ମାନେ ଏଯାଏଁ ଦର୍ଶକ 2 ଦିନରେ ଫାଇନାଲ ଭାଇ, ବିନା ବ୍ୟାନର, ବିନା ପୋଷ୍ଟର, ବିନା ପ୍ରଚାର ପ୍ରସାରରେ, କେବଳ ଯାହା ଦର୍ଶକ ବନ୍ଧୁମାନେ
2 ଦିନ ଭିତରେ ତ ଫାଇନାଲ, ଆଉ 2 ଦିନ ଭିତରେ ଫାଇନାଲ।
अभी
ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜାଣିକି ବହୁତ ଦୂରରୁ ଆସିଲେ, ଆଉ ମାର୍କେଟ ପୁରା ଗହଳି।
हाँ, अभी इंटरनेट का युग है ना, तो और प्रचार ये प्रसार करने की भी जरूरत नहीं है, और ऑटोमेटिक एक पोस्ट कर दिए, और दुनिया को नोटिफिकेशन पहुंच जाएगा।
ହଁ, ଏଇ ମୋବାଇଲ में ही सब जानते हैं।
ଆଚ୍ଛା, ନାଇଁ, କେମିତି ଲାଗୁଛି ଭଞ୍ଜନଗର କ୍ୟାମ୍ପ, କେମିତି ଲାଗୁଛି?
बहुत बहुत बढ़िया, बहुत बढ़िया, बहुत ही अच्छे इंसान हैं, कलाकारों को तो बहुत प्यार करते हैं जी, यही एक बहुत बड़ी बात है।
ପ୍ୟାର କରତେ, ହଁ, ବହୁତ ଭଲ ପାଇବା ମିଳୁଛି।
और बाकी जय जगन्नाथ।
ଆଚ୍ଛା, ତ ଦଶପଲ୍ଲା ମଧ୍ୟ ଯିବା, ଏଇ ଜାଗା ପାଖାପାଖି, ଏଇ ଭଞ୍ଜନଗରରୁ ମାତ୍ର 55। ମୋ ଘର ଏଠୁ 55, ଏଠୁ ଦଶପଲ୍ଲା 55।
ଆଚ୍ଛା, ଆମେ ବା ଏଠୁ ଯିବା କଣ?
ଏଠୁ ଆମେ ଯିବା ହିଞ୍ଜିଳିକାଟୁ, ହିଞ୍ଜିଳିକାଟୁ ପରେ ହିଞ୍ଜିଳିକାଟୁ ମାନେ ଏଠୁ ଏଇ ଜାଗାରୁ ଆସ୍କା ହେଉଛି 40 କିଲୋମିଟର, 40ରୁ ହିଞ୍ଜିଳିକାଟୁ ହେଉଛି 15, ତ ସେଇ 55, ସବୁ 55, ସିଆଡ଼େ
ସେ ହିଞ୍ଜିଳିକାଟୁ କେତେ ବାଟ? 55।
ठीक है, आप लोग बात कीजिए अगले कैंप के लिए।
55, ସିଆଡ଼େ 55 ଭାଇ, କେବଳ 55। ଏଇ ଭିଡ଼ିଓର ଟ୍ୟାଗଲାଇନ୍ ରଖିବା 55। ହଁ, 55 କିଲୋମିଟର
55 क्या है?
सब କିଲୋମିଟର 55 होगा।
ओ
ସବୁ। ମୋ ଘର ବି 55,
55।
अच्छा,
ଏଠୁ ମୋ ଘର ବି 55 ଭାଇ, ସବୁ 55, 5 5, ଡବଲ 5, ଡବଲ 5ରେ ଗୋଟେ ଖେଳ ହବ।
बढ़िया, डबल
ଆଉ ଠିକ ଅଛି ଭାଇ, thank you so much Om Kumar, ବହୁତ ସାରା ଭାଇ ସଫଳତା ସାଉଣ୍ଡୁଛ ଭାଇ, ହ୍ୟାଣ୍ଡସେକ୍।
ना।
Thank you ଭାଇ।
जय श्री राम।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୟାଗଡ଼ ଦଶପଲ୍ଲାରେ ଖେଳ ହବ 23, 24, 25।
ନିଶ୍ଚିନ୍ତ। ପ୍ରଭା ଭାଇ ଆସିଥିଲେ ଆଉ ତାଙ୍କ ପାଇଁ ମୁଁ ସତ କଥା କହୁଛି, ଭାରି ଏକ୍ସାଇଟେଡ଼, ମୋତେ ଭାରି ଭଲ ପାଆନ୍ତି।
ପ୍ରଭା ଭାଇ,
ମୁଁ ତାଙ୍କୁ ପ୍ରଥମ ଜାଣିଲି ଏଇ ପାର୍ଟିରେ, କୋଣାର୍କ ଗଣନାଟ୍ୟରେ ପ୍ରଭା ଭାଇଙ୍କୁ ପ୍ରଥମ ଜାଣିଲି।
ହଁ, ଆଚ୍ଛା,
କିନ୍ତୁ ଯଦି ତାଙ୍କୁ ମାସରେ ଥରେ ନ ଫୋନ୍ କରିଥିବ, ସେ ଯେଉଁଦିନ ଫୋନ୍ କରି ଭାରି ଅଭିମାନ କରିବେ, ଏ ଭାଇକି ଭୁଲିଗଲ, ଭାଇକି ଫୋନ୍ କଲନି।
ହଁ,
ତ ଯିବା ତାଙ୍କ ଏରିଆକୁ, ଭାରି ଖୁସି ଦେଖିବା।
ହଁ, ଠିକ ଅଛି, ବଢ଼ିଆ ବଢ଼ିଆ ଭାଇ, ଦଶପଲ୍ଲାରେ ନିହାତି ଖେଳ ହବ।
ଫାର୍ଷ୍ଟ ଟାଇମ୍ ଦଶପଲ୍ଲାରେ ଯାତ୍ରା କରୁଛି, ଫାର୍ଷ୍ଟ ଟାଇମ୍। ନିଶ୍ଚିନ୍ତ
କୋଣାର୍କ ଟିମ୍ 23, 24, 25,
3 ଦିନ ପାଇଁ ଆମେ ଆସିବୁ। ତୁ ବୋଧେ ମୋ ଭାଗ୍ୟର ନାଁକୁ ନେଇକି ଆପଣମାନେ ନିଶ୍ଚିନ୍ତ ଆସିବେ।
3 ଦିନ ପାଇଁ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ମଶାଣିର।
ଭାଇ ରେଡି? ନାତି ଟୋକା ରେଡି ତ? ନାତି ଟୋକା ରେଡି ତ?
ଫ୍ରେଣ୍ଡସ୍, ଆସନ୍ତୁ ଆମେ ଯୋଉ ଜାଗା ଯିବା ଆମ ହିରୋଇନଙ୍କ ମୁହଁରୁ ଶୁଣିବା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, କୋଣାର୍କ ଗଣନାଟ୍ୟରେ।
କୋଣାର୍କ ଗଣନାଟ୍ୟ ଆସୁଛି କୋଉ ଜାଗା?
କୋଉ ଜାଗା?
ହଁ,
ମେ ମାସ ଦଶପଲ୍ଲା, 23, 24, 25, 3 ଦିନ ପାଇଁ।
3 ଦିନ ପାଇଁ ମହାବୀର କ୍ଷେତ୍ର ଦଶପଲ୍ଲା,
ମହାବୀର କ୍ଷେତ୍ର ଦଶପଲ୍ଲା,
ନୟାଗଡ଼ ଜିଲ୍ଲା। ତ କ'ଣ କହିବ ଦଶପଲ୍ଲା ଆମେ ବହୁ ବର୍ଷ ପରେ ଯାଉଛନ୍ତି।
ନୟାଗଡ଼ ଡିଷ୍ଟ୍ରିକ୍ଟ ତ। ହଁ, ମୋର ମନେ ଅଛି ବୋଧେ 2017 ଯାଇଥିଲେ ନା କ'ଣ ଦଶପଲ୍ଲା?
ହଁ, ମୁଁ ତ ଯାଇନି କେବେ କୋଣାର୍କରେ ଯାଇନି।
ନାଇଁ ନାଇଁ, ତମେ କେବେ ଆସିଲ କି? ମୋର ମନେ ତାହେଲେ ଆମେ 2017ରେ ଯାଇଛୁ।
ମୋର 19, 2019 ମୁଁ ଯାଇନି କେବେ। ହଁ, ଆଚ୍ଛା, ତ କ'ଣ କହିବ ସମସ୍ତଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି, ଆସନ୍ତୁ ଆମ କୋଣାର୍କ ଗଣନାଟ୍ୟର ନାଟକ। ଏ ବର୍ଷର ଭଲ ଭଲ ନାଟକ ଦିଖଣ୍ଡ ହେଇଛି। ତୁ ବୋଧେ ମୋ ଭାଗ୍ୟରେ ନାଉଁ, ଶ୍ରୀକୃଷ୍ଣ ଆଖିର ସୁଦାମା ଲୁହ, ଜଗା ଧରିଛି ଜୀବନ ବଗା, ମୋ ହସର ତୁ ମଲୁହର ତୁ। ଟୋଟାଲ ଟିମ୍ ଧରିକି ଆମେ ଯାଉଛୁ। ଆମ ପରିବାରକୁ ଆଶୀର୍ବାଦ କରିବେ, ଆମ ନାଟକକୁ ଦେଖିବେ। କିଛି ଯଦି ଭୁଲ ତ୍ରୁଟି ଥାଏ, ମାନେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ କହିଲେ ବି ଆମେ ସଂଶୋଧନ କରିବାକୁ ଚେଷ୍ଟା କରିବୁ। ଆଉ ଢେର ସାରା ଭଲ ପାଇବା।
ଆଉ ବର୍ତ୍ତମାନ ଆମେ ଯାତ୍ରା କରୁଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର। 3 ରାତି ଧରି ମାନେ ପ୍ରବଳ ଭିଡ଼ ଆଉ ଗୋଟିଏ ନାଟକ
ହଁ, ଆମର ଏଠି ତ କ୍ୟାମ୍ପ ନଥିଲା, ଆମର ଥିଲା ଜଗନ୍ନାଥ ପ୍ରସାଦ ଥିଲା।
ସେଠି ଥିଲା, କିନ୍ତୁ 2 ଦିନରେ ଆମର କ୍ୟାମ୍ପ ଫାଇନାଲ ହେଲା ପରେ ଦର୍ଶକଙ୍କ ଅସମ୍ଭାଳ ଭିଡ଼ ତମେ ଦେଖିପାରୁଛ ନା?
ହଁ ହଁ, ମୁଁ ଦେଖିପାରୁଛି, କାରଣ ଆମର ହଠାତିଆ ବେଳେବେଳେ ଏମିତି ହୁଏ, ଗୋଟେ କ୍ୟାମ୍ପ କ୍ୟାନସଲ୍ ହେଇଯାଏ କୌଣସି କାରଣରୁ, ଆମେ ଜାଣିନଥାଉ। ଆଉ ତାଙ୍କର ବି ବହୁତ ମନ ଦୁଃଖ ହେଉଥିବ, ଯେହେତୁ ସେ କ୍ୟାମ୍ପଟା ପାଇଲେନି।
ଆଚ୍ଛା,
ହଠାତିଆ ହେଇଛି ଭଲ। କାଲି ବି ଫାଷ୍ଟ ନାଇଟ୍ ଭଲ ଲୋକ ଥିଲା, ଆଜି ପୁରା ହାଉସଫୁଲ୍ ଅଛନ୍ତି।
ଆଉ ଆଜି ସନ୍ଧ୍ୟାରୁ ଟିକେଟ୍ ସରିଗଲା, ଟିକଟ କାଉଣ୍ଟର ମଧ୍ୟ କ୍ଲୋଜ୍ କରିଦେଲେ
ହଁ, ଆଉ ମାନେ ଏତେ ବର୍ଷା ପବନ ଆସିଲା ସନ୍ଧ୍ୟାବେଳେ, ପୁରା ମୁଁ ଭାବିଲି ବୋଧେ ଯାତ୍ରା ହେଇପାରିବନି, କାହିଁକିନା
ନା। କମିଟି ଭାଇମାନେ ଏଠି ଆମର ମୋଟର, ଆମର ଟୁଲ ମୋଟର ଆଣିଲେ, ବାଲି ଆଣିଲେ, ଡଷ୍ଟ ଆଣିଲେ,
ହଁ, ଯୋଉଟା କି ଏଇଟା ହେଉଛି କ'ଣ କହନି, ଖାଲ ଜାଗାଟା ତ ଟିକେ ରାସ୍ତାଠୁ, ସେଇଥିପାଇଁ ଟିକେ ଅସୁବିଧା ହେଲା ନା, ଯାତ୍ରା ଆମର ହେଇଗଲା।
ସମସ୍ତଙ୍କୁ ଟିକେ ସୁବିଧା ପାଇଁ। ହଁ
ଆଉ ଠାକୁରଙ୍କ ଦ୍ୱାରା ଚାଲିଛି। ଆଉ କାଲି ବି ନାଟକ ଡିକ୍ଲାର ସରିଛି ଯୋଉ ତୃତୀୟ ରାତିରେ।
ହଁ, ତୃତୀୟ ରାତି ମଧ୍ୟ ତୃତୀୟ ଥର ପାଇଁ ଏହି ନାଟକ।
ଏଠି 3ଟା ପାର୍ଟି ପଡ଼ିଛି। ଆମର ତୁଳସୀ ଶ୍ରୀମନ୍ଦିର କାଲି ଆସିବ ନା ଆସିବ, ଆଉ ଆମର ଅଛି, ତାଙ୍କର ଥିଲା, ଆମର ନଥିଲା, ଯେହେତୁ ହଠାତିଆ କ୍ୟାମ୍ପ ହେଲା।
ହଁ, ଶ୍ରୀମନ୍ଦିର ଆସିବ କାଲି। ହଁ,
ଠାକୁରଙ୍କ ଦୟାରୁ ଲୋକ ହେଇଛନ୍ତି ଭଲ ଲୋକ।
ଯାଉ ମା ଠାକୁରାଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଠାକୁରାଣୀ ଅଶେଷ ଅଶେଷ ମାନେ ଧନ୍ୟବାଦ। ତାରା ତାରିଣୀ ପୁରା ଏଠି ଫେମସ୍।
ମା ତାରାତାରିଣୀ ତ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ।
ସବୁ ଭଗବାନଙ୍କର ଆଶୀର୍ବାଦ, ତାଙ୍କ ବିନା କିଛି ନାହିଁ।
ନିହାତି ନିହାତି ଠାକୁର ଠାକୁରାଣୀଙ୍କ ଆଶୀର୍ବାଦ ରହିଛି
ହଁ, ତାଙ୍କ ବିନା ମଣିଷର କଣ ଦିନ ରାତି ବି ହବନି, ତାଙ୍କରି ପାଇଁ ସବୁ କିଛି।
ନିହାତି।
ଆଉ ଦର୍ଶକଙ୍କୁ ଭଲ ପାଇବା, ଦର୍ଶକମାନେ ତାଙ୍କ ନାଟକ ବହୁତ ଭଲ ଲାଗିଛି ବୋଲି ସେ ପୁଣି ସେକେଣ୍ଡ ନାଇଟ୍ ଲୋକ ବଢିଲେ।
ହଁ, ବହୁତ ଭଲ ଲାଗୁଛି। ଯାହା ହଉ ଏମିତି ହସ ଖୁସି ମଜା ମଜଲିସ ଚାଲୁ ସମସ୍ତଙ୍କ ଭିତରେ, ଭାଇଚାରାର ସୁନ୍ଦର ପର୍ବ ସବୁବେଳେ ଏମିତି ପାଳନ କରିବା ସହିତ ମଜାମସ୍ତି ମଧ୍ୟ ସମସ୍ତେ କରନ୍ତୁ।
ହଁ,
ଆଉ ତମେ ମଧ୍ୟ ଆହୁରି ସଫଳତା ସାଉଁଟିବାରେ ସକ୍ଷମ ହୁଅ, ଦର୍ଶକଙ୍କ ଢେର ସାରା ଭଲ ପାଇବା ତମକୁ ମିଳୁ।
ସମସ୍ତଙ୍କର ଆଶୀର୍ବାଦ ଦରକାର, ଦର୍ଶକଙ୍କ ଭଲ ପାଇବା, ଭଗବାନଙ୍କର ତ ପୁରା ସମସ୍ତ। ଭଗବାନ ଯୋଉଠି ନ ଚାହିଁବେ ସେଠି କିଛି ହବନି। ଆଉ ବାପା ମାଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା, ସାର୍ମାନଙ୍କର ଭଲ ପାଇବା, ଆମର ଓନର ଯିଏ ପାକୁ ବାବୁ ଭାରତ ଭୂଷଣ ଦେବ, ତାଙ୍କର ବି ଅବଦାନ, ସମସ୍ତଙ୍କର ଅବଦାନ ମିଶିକି ସମସ୍ତଙ୍କର ରହିଲେ ଜଣେ ଆଗକୁ ଯିବ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ,
ଆଉ ସବୁ ପରେ ସମସ୍ତଙ୍କର ଭଲ ପାଇବା ଭିତରେ ବି ଆମର ବି କର୍ମଟା ଠିକ୍ସେ କରିବା ଦରକାର।
ନିହାତି ଭାବେ।
ତାଙ୍କ ଭଲ ପାଇବାକୁ ଯଦି ଆମେ ନାହିଁ, ଆମେ କାମ କରିବାନି, ମନମାନି କରିବା, ସେମିତି ହବନି ନା। ତାଙ୍କ ଭଲ ପାଇବାକୁ ନେଇକି ଯେମିତି ଘରେ ବାପା ମା ପିଲାଙ୍କୁ ଯୋଗେଇ ଦିଅନ୍ତି, ଗୋଟେ ପିଲାଟେ ପାଠ ପଢ଼ିଲେ ତାକୁ ବହିପତ୍ର ଯୋଗେଇ ଦିଅନ୍ତି, ସେ ପିଲାଟା ତା ଦାୟିତ୍ୱ ସେ କେମିତି ପଢ଼ିକି କ୍ଲାସରେ ଫାଷ୍ଟ ହବ, ବାପା ମା ତାଙ୍କ କର୍ତ୍ତବ୍ୟ କରନ୍ତି। ସବୁ ବାପା ମା ଚାହାନ୍ତି ଯେ ଯିଏ ଯେଉଁ ଲାଇନ୍ରେ ଅଛନ୍ତି ଆମ ଛୁଆ, ମାନେ କଳା ଲାଇନ୍ ହଉ କି ବିଜନେସ୍ ଲାଇନ୍ ହଉ କିମ୍ବା ପାଠ ପଢ଼ାରେ ହଉ, ଆମ ପିଲାମାନେ ସକ୍ସେସ୍ ହୁଅନ୍ତୁ, ସବୁ ବାପା ମା ଚାହାନ୍ତି।
ମାମୁନି ଆଜି କ'ଣ କରିଛି ଜାଣିଛ ନା?
କ'ଣ ଅଛି
ମୋତେ ସେ ଡାକୁଛି ସିଢ଼ି ବେଠେ, ଭାଇ ଆସ ଆସ। ମୁଁ ଗଲି, କ'ଣ ଗୋଟେ କହିବ, ମୁଁ ଗଲା ପରେ ମୋତେ ଜୁହାର ହଉଛି, ଭାଇ ଆସ ଆସ।
କାହିଁକି?
ଏ ପେଣ୍ଡାଲ ଯିବା ପୂର୍ବରୁ ଜୁହାର ହୁଅନ୍ତୁ ନା, ମୋତେ ଡାକିଲା, ଡାକିକି ଜୁହାର ହଉଛି।
ଓହୋ, ସେ ବଡ଼ ଭାଇ ବୋଲି ଗୋଟେ ଜୁହାର ହେଲା, ସେ କେତେବେଳେ ଭେଟ ପାଏନି, ମୋତେ ଆଜି ପାଇଛି ବୋଧେ।
ଆରେ ହଁ, ସେଥିପାଇଁ ସେ ଗୋଟେ ମଜା ମଜଲିସ କରେ। ଆଉ ଆମେ ୟା ପରେ ଯିବା ନୟାଗଡ଼ ଦଶପଲ୍ଲା।
ଦଶପଲ୍ଲା।
ହଁ, ଗୋଟେ କ୍ୟାମ୍ପ ପରେ 23, 24, 25 3 ଦିନ ତମ ସିନ୍ ପଡ଼ିବ, ତମେ ନେକ୍ସଟ ସିନ୍ ପାଇଁ ରେଡି ହବ ହିରୋଇନ୍।
ମୁଁ ଆସିଛି, ମୋର ସିନ୍ ପଡ଼ିବ ନା, ମୋ ସିନ୍ ପଡ଼ିବ। ହଁ ହଁ, ମୁଁ ଏଇ ଚାଲିଛି ଏଇ ସିନ୍ରେ ମୁଁ ଯିବି
ଆଚ୍ଛା, ସେ ତମକୁ ପପି ଦେଲା, ଚୁମ୍ବନ ଦେଲା, ତମର କିଛି
ନା ଲିପଷ୍ଟିକ୍ ଲାଗିଯିବ, ଲଗେଇଛି ମ୍ୟାଟ୍ ଲିପଷ୍ଟିକ୍।
ଏ ଦେଖିବା।
ନା? ମୋର ଲାଗିବନି।
ଏ ଲାଗିଲା ଲାଗିଲା ଲାଗିଗଲା ରେ, ଲାଗିଲା ଲାଗିଲା।
ଲାଗିଲା ନା?
ମୁଁ ଆସିଛି, ମୋ ସିନ୍।
ଠିକ ଅଛି, ଟାଟା ଟାଟା। ମାମୁନି, କ'ଣ କହିବୁ ଦଶପଲ୍ଲା କ୍ୟାମ୍ପ ପାଇଁ? ଆମେ 23, 24, 25 3 ଦିନ ପାଇଁ ଆସିଛନ୍ତି ନୟାଗଡ଼ ଦଶପଲ୍ଲା।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସୁଛୁ ନୟାଗଡ଼ ଦଶପଲ୍ଲା, ମେ 23, 24, 25, 3 ଦିନ ପାଇଁ।
ଦଶପଲ୍ଲା 23 3 ଦିନ। ହଁ, 3 ଦିନ ପାଇଁ ଆଜ୍ଞା।
3 ଦିନ ପାଇଁ। ଆମେ ଏକା ଆସୁନୁ, ଆମ କୋଣାର୍କ ଗଣନାଟ୍ୟ ଟିମ୍କୁ ନେଇକି ଆସୁଛୁ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ଅଞ୍ଚଳକୁ।
ଆସନ୍ତୁ, ଆମେ ବହୁତ ମଜା କରିବା, ମସ୍ତି କରିବା। ଆମର ସୁନ୍ଦର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସପରିବାର ଦେଖିଲା ଭଳି ନାଟକ, ଜଗା ଧରିଛି ଜୀବନ ପଘା, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଆଉ ଭଞ୍ଜନଗର ଯାତ୍ରା ମାତ୍ର 2 ଦିନରେ ଫାଇନାଲ ହେଇକି ଆମେ ଆସିଲେ, ଏ ମାହୋଲ କେମିତି ଲାଗୁଛି ତତେ ଆମ ଜିଲ୍ଲା?
ମାନେ ବିଲିଭ ହଉନି ଯେ କି ଏତେ କମ୍, ମାନେ ବୋଧେ 2 ଦିନ ଭିତରେ ଆମ ମାନେ ଏଇଠି ଡିକ୍ଲେୟାର ହେଇଛି ଯେ କି ଆମ ନାଟକ ହବ, ଆଉ ଏତେ ମାତ୍ରାରେ ଦର୍ଶକ ଅଛନ୍ତି ଯେ କି
2 ଦିନ। ଆଜି ସନ୍ଧ୍ୟା 7ଟାରୁ ଟିକଟ କାଉଣ୍ଟର କ୍ଲୋଜ ହେଇଗଲା।
ମାନେ ସରିଯାଇଛି। କାଲି ବି ବହୁତ ମାତ୍ରାରେ ଦର୍ଶକ ଥିଲେ, ଆଜି ବି ତାଠୁ ଅଧିକା ଅଛନ୍ତି। ଦେଖି ବହୁତ ଖୁସି ଲାଗୁଛି, ଏତେ କମ୍ ସମୟ ଭିତରେ ଏତେ ଦର୍ଶକ ଆସିଛନ୍ତି, ମାନେ ନିଜକୁ ସେତିକି ପ୍ରାଉଡ ଫିଲ୍ ହେଉଛି। ବିଶ୍ୱାସ ହଉନି ଆମ ନାଟକଟି ଏତେ ଦର୍ଶକଙ୍କୁ ମନକୁ ଛୁଇଁଛି।
ତୁ ଆଗରୁ କେବେ ଆସିଥିଲୁ ଏ ଜାଗାକୁ ଭଞ୍ଜନଗର?
ନାଇଁ, ଆସିନି।
କେବେ ବି ଆସିନୁ?
ନା।
ମୋର ମଧ୍ୟ ଫାର୍ଷ୍ଟ ଟାଇମ୍। ଆମ ଅଞ୍ଚଳ ଭଞ୍ଜନଗରରେ ଯାତ୍ରା ପରିବେଷଣ କରିବା ମୋ ଲାଇଫର ଫାର୍ଷ୍ଟ ଟାଇମ୍, ମୁଁ କେବେ ଆସିନଥିଲି। ଯାଉ।
ସତରେ ମାନେ ବହୁତ ଖୁସି ଲାଗୁଛି ଏମିତି, ମାନେ ଏଇଟା କୁହନ୍ତିନି ଯୋଉ ମାନେ
ଗୋଟେ ମିରାକେଲ ଟାଇପର ଲାଗୁଛି, 2 ଦିନ ଭିତରେ କ୍ୟାମ୍ପଟା ହେଲା ନା।
ଗୋଟେ ହଠାତ୍ 2 ଦିନ ଭିତରେ ଏତେ ମାତ୍ରାରେ ଦର୍ଶକ ଆସିବା।
ହଠାତ୍ ତ ଗଞ୍ଜାମ ଜିଲ୍ଲାରେ କୋଣାର୍କ ଗଣନାଟ୍ୟକୁ କେତେ ପରିମାଣରେ ଭଲ ପାଉଛନ୍ତି ତାର ପ୍ରମାଣ ଆମେ ପାଇଗଲେ।
ପାଇଗଲେ।
ନୁହଁ କି?
ତ ଆସିଲା ଆଗରୁ ବି କହିଥିଲି I love Ganjam. ସତରେ ମାନେ ବହୁତ ଖୁସି ଲାଗୁଛି, ମାନେ ଯୋଉଟା କଳ୍ପନା କରିହବନି।
କଳ୍ପନାଠୁ ଉର୍ଦ୍ଧ୍ୱରେ।
ଉର୍ଦ୍ଧ୍ୱରେ ଅଛି।
ବିଶ୍ୱାସଠୁ ବାହାରେ।
ଆଉ ସେ ଗଞ୍ଜାମ ଜିଲ୍ଲାକୁ ଏଇଥିପାଇଁ ଭଲ ପାଉଛୁ, ଯେହେତୁ ଗଞ୍ଜାମ ଲୋକଟା ଯେହେତୁ ଆମ ପାଖରେ ଅଛନ୍ତି, ସେ ଯଦି ଏତେ ଭଲ, ତାହେଲେ ଆମ ଗଞ୍ଜାମବାସୀ ବହୁତ ଭଲ।
ଆମ ଆଶାଠୁ ଆହୁରି ଅଧିକା ନୁହଁ? ଯାହା ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମ ଅଞ୍ଚଳର ଆରାଧ୍ୟ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ସମସ୍ତଙ୍କୁ ତା ପଣତ ଆଢୁଆଳ ଭିତରେ ଢାଙ୍କିକି ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ମା ତାରାତାରିଣୀ।
ଜୟ ମା ତାରାତାରିଣୀ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମୁନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ହାତ ଟେକିଗଲାଣି।
ହାତ ଟେକି ଗଲାଣି।
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମହାବୀର କ୍ଷେତ୍ରକୁ ଆମେ ଯାଉଛନ୍ତି।
ମହାବୀର କ୍ଷେତ୍ରକୁ ଆମେ ଯାଉଛୁ ଦଶପଲ୍ଲା, 23, 24, 25। ହଁ।
3 ଦିନ।
ଆହୁରି ଗୋଟେ ବଡ କଥା କହିବି। ପିଲାବେଳେ ଛୋଟ ଛୋଟ ଥିଲାବେଳେ ତମେ ବି ପଢିଛ, ମୁଁ ବି ପଢିଛି, ବହିରେ ଥିଲା ଯେ ବାଉଁଶରୁ କାଗଜ ପ୍ରସ୍ତୁତ ହୁଏ, ଯୋଉଥିପାଇଁ କି ଓଡ଼ିଆ ସମାଜ ଆଜି ଶିକ୍ଷିତ ହେଇଛନ୍ତି ସେଇ କାଗଜରେ ଲେଖି ପଢ଼ି। ସେଇ ବାଉଁଶ ପ୍ରଥମେ କୋଉଠୁ? ଦଶପଲ୍ଲାରୁ। ଏ କଥା ବୋଧେ ସବୁ ଭୁଲିଗଲେଣି, କିନ୍ତୁ ଯେତେବେଳେ ଛୋଟ ଛୋଟ ଥିଲୁ ସେତେବେଳେ ପାଠ ପଢିଥିଲୁ। ହଁ। ସେଇ କ୍ଷେତ୍ର ଆଉ ସେଇଠୁ କାଗଜ ପ୍ରସ୍ତୁତ ହୁଏ ବାଉଁଶରୁ।
ଦଶପଲ୍ଲାରୁ ବାଉଁଶ।
ତେଣୁ ସେଇ କ୍ଷେତ୍ରକୁ ଆମେ ଯାଉଛୁ। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଶହ ଶହ ହଜାର ହଜାର ସଂଖ୍ୟାରେ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ନାଟକ ତ ଭାଇରାଲ ନାଟକ, ଏଟା ତ କିଛି ଭାବିବାର ନାହିଁ। ନାଟକ ବହୁତ ଅଛି, ରେକର୍ଡ ଡାନ୍ସ ବି ସେମିତି, ମେଲୋଡି ତ ଆଉ କହିବାର ନାହିଁ ଆଉ। ହଁ, ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ।
ଆମେ ଧନ୍ୟବାଦ ଦେବୁ। ଆଜି ଦ୍ୱିତୀୟ ରାତି, ଗଞ୍ଜାମ ଜିଲ୍ଲା କଳାର ମାଟି ମା ଠାକୁରାଣୀ ଯାତ୍ରା ଭଞ୍ଜନଗର ଆଜି ହାଉସଫୁଲ୍। ଏଇ ପ୍ରତିକୂଳ ପାଗରେ ମଧ୍ୟ ଆପଣମାନଙ୍କର ବହୁଳ ଉପସ୍ଥିତି ସତରେ ବହୁତ ଖୁସି ଲାଗୁଛି। ମୋତେ ଖୁସି ଲାଗୁଛି, ମୁଁ ହେଉଛି ଏଇ ଜିଲ୍ଲାର ପୁଅ, ଗଞ୍ଜାମ ଜିଲ୍ଲା। ଆଶା କରିବି ପ୍ରଥମେ ଏଇ ମାଟି ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ ସମସ୍ତେ ଗୋଟେ ସୁନ୍ଦର କରତାଳି ଦେବେ। Thank you, ଧନ୍ୟବାଦ। କହି ରଖୁଛି ଆଜ୍ଞା, ଆସନ୍ତାକାଲି ଏଇ ମଞ୍ଚରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ଅନୁଷ୍ଠାନର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ଚଳିତ ବର୍ଷ ଓଡ଼ିଶାର ପୁର ପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛି, ଯେଉଁ ନାଟକ ଏହି ବର୍ଷ ଯାତ୍ରା ଜଗତରେ ସର୍ବାଧିକ ରାତି ମଞ୍ଚସ୍ଥ କରିଛି, ଆଜି ପର୍ଯ୍ୟନ୍ତ 211 ରାତି, ଯାତ୍ରା ଜଗତରେ ପ୍ରଥମ ଥର ଲଗାତାର 41 ରାତି ମଞ୍ଚସ୍ଥ କରି ରୌପ୍ୟ ଦିବସ ସିଲଭର ଡେ ସେଲିବ୍ରେଟ କରିଥିବା ଏ ବର୍ଷର ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରାଣର କାହାଣୀ ଆସନ୍ତାକାଲି ଭଞ୍ଜନଗର ଯାତ୍ରାରେ ତୃତୀୟ ରଜନୀରେ ପୁଣି ଥରେ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଶୋ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତାକାଲି ତୃତୀୟ ରଜନୀରେ ବହୁ ଦର୍ଶକ ଅନୁରୋଧ କ୍ରମେ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଶୋ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ଖାସ୍ ନିଆରା ସ୍ପେଶାଲ। ବର୍ତ୍ତମାନ ଯେ ମଞ୍ଚକୁ ଆସିବେ ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ।